କେନ୍ଦ୍ରୀୟ ବଜେଟ୍ର ବିଭିନ୍ନ ଦିଗକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଅନେକେ ଏହାକୁ ଲୋକାଭିମୁଖୀ ବଜେଟ୍ କହୁଥିବା ବେଳେ ଅନେକ ଏହାକୁ 2022-23 ବଜେଟ୍କୁ ଲକ୍ଷ୍ୟହୀନ ବୋଲି ମତ ଦେଇଛନ୍ତି। ତେବେ ବଜେଟ୍ ନେଇ ପଶ୍ଚିମବଙ୍ଗର ଓଡ଼ିଆ ବୁଦ୍ଧିଜୀବୀ କ'ଣ କହିଛନ୍ତି, ଏନେଇ କୋଲକାତା କଳିଙ୍ଗ ଟିଭି ଷ୍ଟୁଡିଓରେ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ପଶ୍ଚିମବଙ୍ଗର ଓଡ଼ିଆ ବୁଦ୍ଧିଜୀବୀମାନେ। ଆମେ କଳିଙ୍ଗ ଟିଭି ତରଫରୁ ସେମାନଙ୍କୁ ସ୍ୱାଗତ ଜଣାଉଛୁ। ଆମେ ପ୍ରଥମେ ପଚାରିବା ଯେ ବରିଷ୍ଠ ସାମ୍ବାଦିକ ଶ୍ରୀ ମହାନ୍ତିଙ୍କୁ ଯେ ଏଇ ଯେଉଁ ବଜେଟ୍ ଉପସ୍ଥାପିତ ହୋଇଛି, ଆର ସାମଗ୍ରିକ ଚିତ୍ର କ'ଣ ସାର୍?
ଦେଖନ୍ତୁ, 2 ବର୍ଷରୁ ଉର୍ଦ୍ଧ୍ୱ ଧରି କରୋନାର ପ୍ରାଦୁର୍ଭାବ ପରେ ଏମିତି ଗୋଟାଏ ବଜେଟ୍ ହେଇପାରିବ, ଏଇଟା ସାଧାରଣ କଥା ନୁହେଁ। ସତରେ ଗୋଟେ ଅସାଧାରଣ ବଜେଟ୍। କିଏ ଏହାକୁ ରାଜନୀତିମୁଖୀ କହୁ ବା କିଏ ସମାଜମୁଖୀ କହୁ, କିନ୍ତୁ ମୋ ମତରେ ଏ ଗୋଟେ ଗ୍ରୋଥ୍ ଓରିଏଣ୍ଟେଡ୍ ବଜେଟ୍।
ପ୍ରଥମ ତ this budget is all in favor for ଯିଏ ଲୋ ଟୁ ମିଡଲ୍ କ୍ଲାସ୍ ଲୋକଙ୍କ ପାଇଁ, ତାଙ୍କ ପାଇଁ ତ ବହୁତ ହି ଭଲ, କାହିଁକିନା କି ସ୍ପେଶାଲି ଇନକମ୍ ଟ୍ୟାକ୍ସ ରେଟ୍ ତ 3 ପର୍ଯ୍ୟନ୍ତ ପୁରା ନିଲ୍ ଅଛି। 5 to 10%, 6 to 10 lakh ଅବଧି ଯାହାଙ୍କ ସାଲାରୀ ଅଛି, ସେଟା ତାଙ୍କ ପାଇଁ ଅଛି।
ବହୁତ ପପୁଲାର ବଜେଟ୍ ଭାବରେ ଆମେ ସମସ୍ତେ ତାକୁ ଆନାଲିସିସ୍ କରିଛୁ ଏବଂ ତାର ଭବିଷ୍ୟ ସେଇଥିପାଇଁ ଏଇଟା କୁହାଯାଏ ଆଜାଦି କା ଅମୃତ ମହୋତ୍ସବରେ ଅମୃତ କାଳ ବୋଲି ଏଠୁ ଷ୍ଟାର୍ଟ ହେଲା। ସେଇଟା ସେମାନେ ବଜେଟ୍ରେ କହିଛନ୍ତି ଏଇଟା ଅମୃତ କାଳ। ଅମୃତ କାଳରେ ସେମାନେ ସାତୋଟି ଦିଗ ସେମାନେ ଦେଖିଛନ୍ତି। ଏଥିରେ 10ରୁ ଆପଣଙ୍କୁ 9.5 ଦେବି ମାର୍କ, କାରଣ ଏଇଟା ବହୁତ ପପୁଲାର ବଜେଟ୍ ହେଇଛି।
ଏ ବଜେଟ୍ ଖୁବ୍ ଭଲ ବଜେଟ୍ ହେଇଛି। ଆଉ ମୋର ଗୋଟେ ବ୍ୟକ୍ତି, ଶୁଧୁ ସହରକୁ ଦେଖିଲେ ଚଳିବନି, ଗ୍ରାମାଞ୍ଚଳରେ ଯେଉଁ ସମସ୍ତ ବେକାର ସମସ୍ୟା ଦେଖାଦେଉଛି, ସେଥିପାଇଁ ତାଙ୍କୁ ଟଙ୍କାକିଆ ଚାଉଳ ସୁଧ ଦେଇକି ସେମାନଙ୍କୁ କର୍ମହୀନ କରିଦିଆହେଉଛି। ତାଦ୍ୱାରା ସେମାନେ ଆଉ କିଛି କର୍ମ କରୁନାହାନ୍ତି, କେବଳ ସେଇ ଚାଉଳଟାକୁ ପାଇକି ସେମାନେ ବେକାର ବୁଲୁଛନ୍ତି। ତା ବଦଳରେ, ସେଇ ଚାଉଳ ବଦଳରେ ସେମାନଙ୍କୁ ଯଦି କିଛି କର୍ମ ଦିଆଯାଏ ବା ଗ୍ରାମାଞ୍ଚଳରେ ଯଦି କୌଣସି କାରିଗରୀ ଶିକ୍ଷା, ସେଲ୍ଫ ଏମ୍ପ୍ଲୟମେଣ୍ଟ ଯେଉଁଟା, ସେମାନଙ୍କୁ ଯଦି ତିଆରି କରାଯାଏ, ତାହେଲେ ସେମାନେ ଏଇ ବର୍ତ୍ତମାନ ଆମର ଭାରତବର୍ଷ ଜନବହୁଳ, ବହୁ ଲୋକ, ସମସ୍ତଙ୍କୁ ଚାକିରି ଦେବା ସମ୍ଭବ ନୁହେଁ। ଏଇମାନଙ୍କୁ ଯଦି ଟ୍ରେନିଂ କରିକି ଏକ୍ସପୋର୍ଟ କରା ବାହାରକୁ ଯେଉଁ କର୍ମସଂସ୍ଥାନ ପାଇଁ, ତାହେଲେ ୟା ଦ୍ୱାରା ସେମାନେ କିଛି କର୍ମ ପାଇପାରିବେ, ଆମ ବିଦେଶରୁ ବି ଆମର ଫଣ୍ଡ ଆସିବ।
ସାଇମଲ୍ଟେନିୟସଲି ଆମ ଓଡ଼ିଶାରେ ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି, ତାକୁ କେନ୍ଦ୍ର ସରକାର କେମିତି ତାକୁ ପଇସା ଦେବେ ଯେ ସେ ଭଲ ଭାବରେ ଡେଭଲପ୍ ହେବ। ଆମ କେନ୍ଦ୍ରାପଡ଼ାରେ ବହୁତ ଅଛନ୍ତି, କେନ୍ଦ୍ରାପଡ଼ାରେ ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି। ସାଇମଲ୍ଟେନିୟସଲି ସାତଭାଇଆ, ପୁରୀ, ଏସବୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଅଛି। ସେଇଗୁଡ଼ାକୁ କେମିତି ଭଲ ଭାବରେ ଇମ୍ପ୍ଲିମେଣ୍ଟ ହେବ, ତା ନେଇକି ଆମ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରିବା ଉଚିତ ଏବଂ ସେଇଭଳି ଅର୍ଥ ବରାଦ କରିବା ଉଚିତ।
ଏକ୍ସପୋର୍ଟ ଇମ୍ପୋର୍ଟ ସମ୍ପୂର୍ଣ୍ଣ ଏମିତି ଗୋଟେ ଉନ୍ନତ ଧରଣର ମାନେ କାରବାର, ଯେଉଁଟାକି ଦେଶକୁ ବହୁତ ଆଗକୁ ନେଇପାରେ ଏବଂ ଆମର ବିଦେଶୀ ମୁଦ୍ରାର ବି ବହୁତ ଉନ୍ନତି କରିପାରେ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।